ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଉଦୟପୁର ବେଳାଭୂମିରେ ଦୀର୍ଘ ୭ ଦିନ ଧରି ଚାଲିଥିବା ପ୍ଲାଷ୍ଟିକ୍ ମୁକ୍ତ ଭାରତ ପାଇଁ ସ୍ୱଛ ନିର୍ମଳ ବେଳାଭୂମୀ ଅଭିଯାନ ଉଦ୍ଯାପିତ ହୋଇଯାଇଛି।
ହଟାଅ, ଭାଇ ଭଉଣୀ ଏକ ହୁଅ।
ଭାରତ ସରକାରଙ୍କ ପରିବେଶ,ଜଙ୍ଗଲ ଓ ପାଣିପାଗ ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ଏହି ଅଭିନବ କାର୍ଯ୍ୟକ୍ରମ ରାଜ୍ୟର ୫ଟି ବେଳାଭୂମିରେ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନେ ସପ୍ତାହବ୍ୟାପୀ ପ୍ରତ୍ୟେକ ଦିନ ସକାଳେ ବେଳାଭୂମି ସଫା କରିବା ସହିତ ସ୍ୱଚ୍ଛତା ପାଇଁ ପର୍ଯ୍ୟଟକମାନଙ୍କୁ ସଚେତନ କରାଉଥିଲେ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁର ବେଳାଭୂମିରେ ଉକ୍ତ ମନ୍ତ୍ରଣାଳୟର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଆଶୁତୋଷ ଦେବତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉଦ୍ଯାପନୀ ଦିବସରେ ପରିବେଶ,ଜଙ୍ଗଲ ଓ ପାଣିପାଗ ମନ୍ତ୍ରଣାଳୟର ନିର୍ଦ୍ଦେଶକ ଜିଲ୍ଲା ଶିକ୍ଷାଧିକାରୀଙ୍କ ସମେତ ମେରାଇନ୍ ଥାନା ଇନ୍ସପେକ୍ଟର ବିମଳ ବାଗ ଅତିଥି ଭାବରେ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ନୋଡାଲ ଅଫିସର ସୁବ୍ରତ କୁମାର ଘଡ଼ାଇ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଥାନା ଅଧିକାରୀ ସୁଜାତା ଖମାରୀ ଓ ବରିଷ୍ଠ ପ୍ରଯୋଜକ ଶ୍ରୀ ଗୁରୁଚରଣ ଦାସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସଭା ଶେଷରେ ଛାତ୍ରଛାତ୍ରୀମାନଙ୍କୁ ଟି ସାର୍ଟ ସମ୍ପୃକ୍ତ ବିଭାଗ ତରଫରୁ ବଣ୍ଟନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କର ଏହିପରି ଅଭିନବ ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି।